ଏ ସକାଳୁ ସକାଳୁ ଧୂଆଁ କୁଆଡୁ ଆସିଲା ମାମୁଁ?
ହୁଁ, ଏଇଟା ସ୍ୱପ୍ନ ନୁହଁ, ସତ ଏଇଟା। ମୁହଁ ବନ୍ଦ କର, ଆଳତି ନିଅ।
ଏଇ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ରାତି ମୁଁ ଯିବାକୁ କହିଥିଲି ନା, ବାବା ଦେଖିଲେ ଠିକ ହବନି।
ଆହା ମାମୁଁ, ଆଳତି ନିଅନ୍ତୁ।
ଆରେ, ଇଏ ତ ପଠେଇ ଦେଇଛି।
କଫି କେମିତି ହେଇଥିଲା ମାମୁଁ?
ବାପା, ଇଏ
କଣ କିରେ? ମୋ କଥା ଶୁଣ, ମୋ ଝିଅ ସହ କଥା ହଉଛି ନା, ତୁ କାହିଁକି ମଝିରେ ପଶୁଛୁ? ଏମିତି କୁହନ୍ତି ନା ମାମୁଁ? ତମ ସ୍ୱର ବହୁତ ଉଚ୍ଚ ନା?
ଏଇ।
ଏଇ, ଭଲ ଘରୁ ଆସିଛି, କଣ ଭାବିକି ରଖିଛୁ? ଆଁ, 50 କିଲୋର ସୁନା ମୁଁ। ଅଧିକ ହେଇଗଲା କି?
ଟିକେ।
ଠିକ ଅଛି। ଆଉ କଣ କିରେ, ଝିଅକୁ ଏମିତି ଅଧା ରାତିରେ ଘରୁ ବାହାରକୁ ବାହାର କରିଦଉଛୁ? କେମିତି ପାଳିଛି କୃଷ୍ଣ ତତେ।
ବାପା, ସିଏ ଯାହା କହୁଛି କହିଲେ ତମେ ଜମା ମାନିବନି।
ଚନ୍ଦୁ, ତୋ ଉପରେ ଭରସା କରିକି ଘରକୁ ଆସିଥିବା ମହାଲକ୍ଷ୍ମୀକୁ ମୁଁ ବାହାର କରିପାରିବିନି?
ଆରେ ନାଇଁ ବାପା, ମୁଁ ଯାହା କହୁଛି ସେଇଟା ଶୁଣ।
ତୁ ତାକୁ ଭଲ ପାଉନା?
ସିଏ ପଛରେ ପଡ଼ିକି ଜିଦି କଲା ବୋଲି ମୁଁ ହଁ କରିଦେଲି।
ମିଛ ମିଛ, କେତେ ମିଛ କହୁଛନ୍ତି।
ଓକେ ଓକେ ଓକେ, ଜଲ୍ଦି ବାହାଘର ହବ।
ଜଲ୍ଦି ମାନେ କେତେ ଦିନ ଭିତରେ?
କିଛି ଦିନ ଭିତରେ।
ହଁ, ଠିକ ଡେଟଟା କୁହନ୍ତୁ।
ଆର ମାସ 15 ତାରିଖ।
ମାନେ ଗୋଟେ ମାସ? It's too late. ଏବେ କଣ କରିବି?
ଯଦି ଇଏ ଏଠି ରହିବ ତାହେଲେ ସେ ପିଲାର କଣ ହବ?
ଆହୁରି ମାର ଆକୁ।
ମାର ଆକୁ, ଆକୁ ଏଇ ଦଣ୍ଡ ମିଳିବା ଦରକାର। ମାର।
ମୁଁ ମରିଗଲି।
ଏଇ ଶିବାଜୀ, ମୋ ପୁଅ ସହ ବାହାଘର ହବାକୁ ଯାଉଥିବା ଝିଅକୁ ଲୁଚେଇକି ତୁ ନିଜକୁ ବଡ ମରଦ ଭାବିଛୁ? ଏଇଟା ତତେ ତୋ ମା ବାପା ଶିଖେଇଛନ୍ତି କି? କିଛି କହୁନୁ କଣ ପାଇଁ? ଇଏ କଣ ଗୁଙ୍ଗା ଅଛି କି?
ଝଡ଼ ଆସିବା ପୂର୍ବରୁ ଶାନ୍ତ ରହେ, ତାପରେ ସବୁ ନଷ୍ଟ କରିଦିଏ।
ୟାକୁ କଣ ପଚାରିବି?
ତାଙ୍କୁ ହିଁ ପଚାରି ନିଅ।
ଏଇ ଶିବାଜୀ, ତୋର କଣ ବଞ୍ଚିବାକୁ ଇଚ୍ଛା ନାହିଁ କି? ଜଲ୍ଦି ମୋ ବୋହୂକୁ ମୋ ସାଙ୍ଗରେ ପଠେଇ ଦେ।
ମା ମହାଲକ୍ଷ୍ମୀ।
ମାମୁଁ।
ଏବେ ଆସିଗଲା ନା ସାମ୍ନାକୁ?
ପିଇବା ପାଣି ନେଇକି ଆସ।
ଠିକ ଅଛି।
ଦେଖିନେଲ ଦୃଶ୍ୟ।
ମାମୁଁ।
ତତେ ପାଣି ଆଣିକି ଦେଲା ବୋଲି ତୁ ଭାବୁଛୁ କି ତତେ ଇଜ୍ଜତ ଦଉଛି? ପିନେ, ତୋ ରଙ୍ଗ ଏବେ ମୁଁ ଛଡେଇ ଦେବି। ଏଇ ଯା ରେ, ଝିଅକୁ ଉଠେଇକି ନେଇ ଆସ, ଯାହା ହବ ଦେଖାଯିବ।
ଚନ୍ଦୁ।
ଆରେ ଆରେ, ଜୀବନ ବଞ୍ଚାଅ ଭାଇ, ନହେଲେ ବିନା ମୂଲ୍ୟରେ ମାଡ଼ ଖାଇବ।
ଏଇ, ଏମାନେ ପଛକୁ କାହିଁକି ଫେରି ଆସିଲେ?
ଆଗକୁ ଯଦି ବଢିବେ ତ ଯୋଉ ଗୋଡରେ ଚାଲୁଛନ୍ତି ସେଥିରୁ ଗୋଟେ ବି ବଞ୍ଚିବନି।
ଲୟର।
ଆଜ୍ଞା ସାର୍।
ଯଦି ଝିଅ ନିଜ ଇଚ୍ଛାରେ ଏଠୁ ଯିବ ତେବେ ୟାକୁ ଏଠୁ ନେଇଯିବ।
ଏଇ ଶୁଣ ମହାଲକ୍ଷ୍ମୀ, ତୋର ବି ପର ବାହାରେ ଆସିଛି କି? ମୋ ପୁଅକୁ ବାହା ହବୁ କହି ଏଠି ଆସିକି ଆରାମ କରୁଛୁ? ଏବେ ଆସ।
ଏବେ ତ ଝଡ଼ ଆସିଲା।
ନାହିଁ ମହାଲକ୍ଷ୍ମୀ, ମୁଁ ତମକୁ ଯାହା କହିଛି ସେଇ କଥାରେ ଅଟଳ ରୁହ।
ବହୁତ ଆରାମ ହେଇଗଲା। ଚାହିଁବି ତ ତତେ ଛୁଇଁକି ଦୁନିଆରୁ ଉଡେଇ ନେବି।
ସୁପର।
ମହାଲକ୍ଷ୍ମୀର ମାଡ଼।
ଆରେ ଆରେ, ତା ନା ନେଲେ ହିଁ ୟାକୁ ଏମିତି ବାତ ମାରିବ।
କଣ କହିଲ? ମହାଲକ୍ଷ୍ମୀ ମାରିଲା?
ଆରେ, ତା ନା ନିଅନି।
ହ୍ୟାଲୋ, ମୁଁ ଡାକ୍ତର ଝୁନଝୁନବାଲା।
ଆସନ୍ତୁ ଡକ୍ଟର, ପେସେଣ୍ଟକୁ ଦେଖନ୍ତୁ।
ଫିସ୍ ଦିଅନ୍ତୁ।
ପଛରେ ପାଇଯିବେ।
ଠିକ ଅଛି।
ସାର୍, ଆପଣ ଜଣେ ଡକ୍ଟର ହେଇକି
ତମେ ଜଣେ ଲୟର ହେଇକି ଲଜିକାଲ କଥା କହୁଛ। ମୋର 4ଟା ପେସେଣ୍ଟଙ୍କର କେସ୍ ଅଛି, ଫ୍ରିରେ ଦେଖିବ କି?
ସେଇଟା କରିବା ତ ମୋ କାମ।
ମୁଁ ସେମିତି କଷ୍ଟ ଦୂର କରିବା ପାଇଁ ମଲମ ଲଗେଇବା ଜରୁରୀ। ପଇସା ଦିଅ।
ନିଅ।
ଡକ୍ଟର, ଡକ୍ଟର,
ଇଏ କିଏ? ଇଏ କିଏ?
ଇଏ NRI।
ୟାଙ୍କ ପାଖରେ ରିଟର୍ନ ଟିକେଟ ଅଛି ନା ନାହିଁ?
ଯିବା ପାଇଁ ଟ୍ରାଏ କରୁଛନ୍ତି।
ଇଏ କିଏ? ୟା ଉପର ପୋଷାକ କୁଆଡ଼େ ଗଲା?
ଏ କାଉ ମୋର ପୁଅ ଅନାଥ ବୁଲୁଥିଲା, ଆମ ମାଲିକାଣୀ ଆକୁ ଆଡପ୍ଟ କରିନେଲେ, ସେ ଜନ୍ମରୁ ଏମିତି।
ଓ
ଡକ୍ଟର, ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଉଣୀକୁ ବଞ୍ଚେଇ ଦିଅ
ହଁ, ଠିକ ଅଛି।
ଡକ୍ଟର, ଯାହା ବି କିଛି କରିକି ମୋ ମାକୁ ବଞ୍ଚେଇ ଦିଅ।
ମତେ ଏଇଟା କୁହ, ୟା ଭଉଣୀକି ବଞ୍ଚେଇବି ନା ମାକୁ?
ପ୍ଲିଜ ଡକ୍ଟର।
ଏ ଦି ଜଣ ଗୋଟିଏ ଅତୃପ୍ତ ଆତ୍ମା ବିଷୟରେ କହୁଛନ୍ତି।
ହଁ, ମତେ କୁହ ୟାଙ୍କର କଣ ହେଇଛି?
ୟାଙ୍କୁ ଗୋଟିଏ ଝିଅ ଚାପୁଡ଼ା ମାରିଛି, ସେ ମାନେ
ୟାଙ୍କ ଚିକିତ୍ସା କରିବା ପାଇଁ ମୋ ପାଖରେ 3 ପ୍ରକାର ଔଷଧ ଅଛି।
ହଁ ତ କୁହନ୍ତୁ ନା।
ହଁ, ସେୟା କହୁଛି। ପ୍ରଥମ ଔଷଧ, ୟାଙ୍କୁ ତଣ୍ଟି ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବା ଦରକାର।
ଏଇଟା ହେଇପାରିବନି, ଅଲଗା କଥା କୁହ।
ହଁ, ସେକେଣ୍ଡଟା କହୁଛି, ୟାଙ୍କ କାନ ପାଖରେ ବହୁତ ଜୋରରେ ଆୱାଜ କରିବା ଦରକାର।
ଏଥର ତ ପୁରା ମାହୋଲ ବିଗିଡ଼ିଯିବ।
ତୃତୀୟ ହେଲା, ୟାଙ୍କ ଶତ୍ରୁ ନାଁଟା ବାରମ୍ବାର ନିଅ।
ତୃତୀୟ ଔଷଧ ଠିକ।
ହଁ
ଓ ହଁ ହଁ, ତାଙ୍କ ସିମ୍ପଟମ୍ କ'ଣ କୁହ?
ମହାଲକ୍ଷ୍ମୀ,
ଆରେ ଆରେ ଆରେ,
ଦେଖ ଦେଖ ଦେଖ, ମହାଲକ୍ଷ୍ମୀ,
ମହାଲକ୍ଷ୍ମୀ,
ବାହାଘର ହେଇନି, ବରଯାତ୍ରୀ ବି ଯାଇନାହାନ୍ତି, କିଛି ଖାଉନାହାନ୍ତି କି କିଛି ପିଉନାହାନ୍ତି, ହାତ ଗୋଡ଼ ଚାଲିବା ବନ୍ଦ ହେଇଗଲାଣି, ଯେମିତି ବାତ ହେଇଯାଇଛି, ବହୁତ କଷ୍ଟରେ ଅଛନ୍ତି ଇଏ।
ଗୋଟେ ମିନିଟ୍, I will try.
ହଁ,
ଆଉ ଥରେ ନା କୁହ।
ମହାଲକ୍ଷ୍ମୀ। କଣ ମଜା ଲାଗିଲା ନା?
ଆରେ ମୋ ମୁଦି କୁଆଡ଼େ ଗଲା? ପୁଣି ଥରେ ଟ୍ରାଏ କରିବି ମୁଦି ପାଇଁ। ପୁଣି ଥରେ ଡାକ।
ମହାଲକ୍ଷ୍ମୀ।
ମୋଦି ମିଳିଗଲା କି?
ଏଥର ମୋତେ ଘଣ୍ଟାଇ ପଳେଇଲା। ମୁଁ ବୁଝିଗଲି ଏବେ ୟାର କଣ କରିବି। ହଁ, ଯେମିତି କଣ୍ଟାକୁ କଣ୍ଟା ବାହାର କରେ, ସକ୍ ଦେଲେ ସକ୍ ଠିକ ହୁଏ। ସେ ଝିଅକୁ ଚାପଡ଼ା ମାରିଥିଲା, ସେମ୍ ଟୁ ସେମ୍ ତମେ ବି ୟାକୁ ଚାପଡ଼ା ମାର।
ଯଦି ମାଡ଼ ଖାଇଲା ପରେ ଆଉ କିଛି ହେଇଯିବ?
ୟା, ମୁଁ
ଆରେ ରହିଯା ଛୋଟୁ, ଏମିତି ମରା ଯାଏନି।
ଏମିତି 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 ଏମିତି।
ଏମିତି ମାରନ୍ତି, ଏମିତି। ଡାକ୍ତର, ଇଏ ଠିକ ନା?
କରେକ୍ଟ। ଯେ ପର୍ଯ୍ୟନ୍ତ ଭୋଜନ ଅନୁଭବ ନ ହୁଏ ତମେ ଆକୁ ମାରୁଥାଅ।
ଓ, ପେସେଣ୍ଟକୁ ଖାଇବା ଦେଇକି ମାରିବୁ?
ପେସେଣ୍ଟକୁ ନୁହେଁ, ତମକୁ।
ଓ ମତେ।
ତମେ ସକାଳୁ ଖାଇଛ ନା, ହଜମ ନହେଲେ ଯା ମାର, ମାରି ଚାଲ, ମାରିବା ବନ୍ଦ ହବା ଦରକାର।
ଯଦି ସେ ମରିଯାଏ ଡକ୍ଟର?
ମଶାଣିକି ନେଇଯିବ।
କଣ?
ଶୁଭମା ତମକୁ ବାହାରେ ଡାକୁଛନ୍ତି।
ହଁ ବାବୁ।
ଏଇ, ତମେ ଏସବୁ ଯାହା କରୁଛ ନା ମୁଁ ବୁଝିପାରୁଛି।
ଅଟା ଦଳୁଛି, ଦେଖାଯାଉନି ଚନ୍ଦୁ?
ତମକୁ ତ ମୋ ସାମ୍ନାରେ ନାଟକ କରୁଛ। ଏଇ, ବାପାଙ୍କ ସାମ୍ନାରେ ବହୁତ ଓଭର ସ୍ମାର୍ଟ ଦେଖାଉଛ କି?
ସରି ଚନ୍ଦୁ।
ଓକେ।
ତମ ପରିବାରର ସେବା କରି କରି ମୋ ହାତ ବିନ୍ଧିଲାଣି।
ହାତ ବିନ୍ଧୁଛି ତମର? ଦେଖ,
ମତେ ଟିକେ ସାହାଯ୍ୟ କରିଦବ?
ବାପାଙ୍କ ସାମ୍ନାରେ ଏମିତି ବିହେଭ୍ କଣ ପାଇଁ କରୁଛ? ଚୁପଚାପ ରୁହ ନା, ବାପାଙ୍କୁ ଭଲ ଲାଗିବ। Good girl.
ମୁଁ ଯେତିକି ତମେ ଭାବୁଛ ସେତିକି ଭଲ ନୁହଁ। ଟିକେ ଧର ଆକୁ।
ହଁ। ଏ, ତମେ କଣ ସାବୁନର ଆଡ୍ କରୁଛ କି? ଲଗୁଛ କାହିଁକି? ଏଇ, ତମେ ପାଗଳ ଯାଇନ ତ?
ବୁଝିପାରିଲନି?
ତମେ କଣ କରୁଛ?
ମାମୁଁ,
କଣ ହେଲା ମା?
ଦେଖ ନା ମାମୁଁ, କିଚେନକୁ ଆସି କାମ କରିବାକୁ ଦଉନାହାନ୍ତି। ଖାଇବା ବନାଅନି, ରୋମାନ୍ସ କର, ଏଇଠି ସେଇଠି, ପୁରା ଦେହରେ ମୋର ଅଟା ଲଗେଇଦେଲେ।
ନାଇଁ ନାଇଁ ବାପା, ମୁଁ ଏସବୁ କିଛି କରିନି, ମୋର କିଛି ଭୁଲ ନାହିଁ। ଆରେ ବାପରେ।
ଚନ୍ଦୁ, ତୁ ଏମିତି କରିକି ବହୁତ ଭୁଲ କରିଛୁ। ତୋ ହାତରେ ପ୍ରମାଣ ବି ଅଛି। ଭାଇ, ଆର ସପ୍ତାହରେ ତାରିଖ ଧାର୍ଯ୍ୟ କର।
ଠିକ ଅଛି ଭାଇ।
1 week too late.
ମାମୁଁ, ଏବେ ତମେ ମହାଲକ୍ଷ୍ମୀ।
ମୁଁ ମହାଲକ୍ଷ୍ମୀ?
ହଁ,
ମୁଁ ତତେ କଣ ସ୍ତ୍ରୀ ଲୋକ ଭଳିଆ ଦିଶୁଛି?
ମହାଲକ୍ଷ୍ମୀ ଭଳି ଆକ୍ଟିଂ କର।
ଆକ୍ଟିଂ କରିବା ପାଇଁ ମତେ କଣ କରିବାକୁ ହବ?
ରେପ୍ କରିବ।
ରେପ୍ କରିବୁ? ଏ ଜୀବନ ସାରା ବ୍ରହ୍ମଚାରୀ ଜୀବନ ମୁଁ ବଞ୍ଚିକି ଆସିଛି, ଆଉ ତୁ ମତେ।
ମାମୁଁ, ମାମୁଁ, ଜଷ୍ଟ ଆକ୍ଟିଂ, ଆକ୍ଟିଂ, ଆକ୍ଟିଂ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଆକ୍ଟିଂ କରୁଛି। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ। ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମାମୁଁ, ମୁଁ ତ ଏପର୍ଯ୍ୟନ୍ତ କିଛି କରିନି,
ଆରେ ତୁ ଏମିତି କଣ କହୁଛୁ? ତୁ କହିଲୁ ରେପ୍ ହବାର ଆକ୍ଟିଂ କରିବା ପାଇଁ।
ଏବେ ମୁଁ କଣ କରିବି?
ତାହେଲେ ତୁ ଗୋଟେ କାମ କର, ତୁ ବାପାଙ୍କୁ କହିକି ଜଲ୍ଦି ବାହା ହେଇଯା।
ଆରେ ବାପା, କଣ କହିବି? ସେ ଯଦି ଥରେ ଡାକି ଦଉଛି ମାମୁଁ ମାମୁଁ, ବାପା ଆସିକି ବାହାଘର ତାରିଖ ଦେଇଦେଲେ, ଆଉ ତମେ ଫୋନ କରିକି ପଣ୍ଡିତକୁ କହିଦେଲ, ଏବେ ମୁଁ କଣ କରିବି?
ତୁ ଏତେ ଚିନ୍ତା କଣ ପାଇଁ କରୁଛୁ?
ସେ ମୋ ସାମ୍ନାକୁ ତ ଆସୁ।
ଏ ତୋ ପଛରେ ଠିଆ ହେଇଛି, ଯା ତା ପାଖକୁ ଜଲ୍ଦି ଯା, ଯା ଜଲ୍ଦି ଯା।
ମହାଲକ୍ଷ୍ମୀ ଚାଞ୍ଚନା ଚିଓ। ହେ ମହାଲକ୍ଷ୍ମୀ, ଏ କଥା ମୋ ବାପାଙ୍କୁ କହିବନି ପ୍ଲିଜ।
ହଁ।
ମୋ ସୁନା, ମୋ ଧନ, ମୋ ପ୍ରେମିକା ମହାଲକ୍ଷ୍ମୀ, କହିବନି ନା, ମୋ କଥା ଜମା କହିବନି ପ୍ଲିଜ ମହାଲକ୍ଷ୍ମୀ।
ମାମୁଁ।
ଏ ମରିଗଲି ରେ।
ମତେ କିଛି ଶୁଭୁନି, ତମେ ଏତେ ଶାନ୍ତ କଣ ପାଇଁ ହେଇଗଲ? ଏଇ କୃଷ୍ଣ ରାଓ ଥାଉ ଥାଉ କାହାକୁ ଡର? ଲାଗିଥାଅ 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 ଲାଗିଥାଅ। ଏଇ କଣ ହେଲା ରେ? ନମସ୍କାର ଭାଇ।
ସିଂହ କୃଷ୍ଣ ରାଓ।
କୁହନ୍ତୁ ଆଜ୍ଞା।
କେତେ ବେଗ ନେଇ ସାରିଲଣି?
ଚନ୍ଦୁ।
ଆମେ କୂଅର ପାଣି ପିଉଥିଲୁ, ଆଉ କିଛି ନାହିଁ।
କଥା କଣ କି ଭାଇ, ମ୍ୟାଲେରିଆର ମଶା ବହୁତ ବୁଲୁଛନ୍ତି, ତାଙ୍କୁ ଘଉଡେଇବା ପାଇଁ ଆମେ ଟେଷ୍ଟ କରୁଥିଲୁ। ଏ ଛୋଟ ମଶା ସବୁ ନିଜକୁ ନିଜେ ପଳେଇବେ। ଏବେ ତୁ ଯାଇକି ଶୋଇପଡ।
କୋଉଠି?
ତୁ ମୋ ପଛରେ ଆ।
ଧର, ଦି ଜଣ ପଳଉଛନ୍ତି।
ଏଇ, ରୁହ ରୁହ ରୁହ।
ମାମୁଁ, ଏବେ ସର୍ଟ ଅଛି ବୋଲି ରାତିରେ ସର୍ଟ ସ୍କିପ୍ ହେଲା।
ଉଦ୍ଦେଶ୍ୟ ଠିକ ଥିଲେ ରାସ୍ତାଟା ସହଜ।
ମାମୁଁ, ଭଲ ପବନ ଆସୁଛି ନା?
ଦୁର୍ବଳ ହନି, ଝଡ଼ ଆସୁଛି।
ମାମୁଁ, ଆସ, ଖାଇବା ପ୍ରସ୍ତୁତ ଅଛି।
ଆରେ ମା, ତୁ କଣ ପାଇଁ ଆସିଛୁ?
ଆମ ଜମିବାଡି ଦେଖିବାକୁ ଆସିଛି। ଆଗକୁ ମତେ ହିଁ ତ ସବୁ କିଛି ଦେଖିବାର ଅଛି ନା।
ମାମୁଁ, ଆଜି ଆମର କଣ ପ୍ଲାନ୍?
ସିଏ ତ ତୋର ହବାକୁ ଯାଉଥିବା ସ୍ତ୍ରୀ ନା, ଟିକେ ସମ୍ଭାଳି ନେ।
ଆଜି କଣ ଖାଇବା ତିଆରି କରିଛ?
ସେ ଆ
ମାମୁଁ।
କଣ ହେଲା ମା?
ଡରିବା ଦରକାର ନାହିଁ, ବୋଧେ ଖାଇବା ହଜମ ହେଇନି। ଡକ୍ଟରଙ୍କୁ ଡାକ।
ଶୁଣ ମାମୁଁ, ସେ ସେମିତିକା ବାନ୍ତି ନୁହଁ ମାମୁଁ।
ତାହେଲେ?
ଆପଣ ଜେଜେ ହବାକୁ ଯାଉଛନ୍ତି।
ଛୁଆଙ୍କ ଭଳିଆ କଣ ପାଇଁ କାନ୍ଦୁଛୁ? ବହୁତ ଚାଲାକ ତୁ।
ଆରେ ଭାଇ, ପରଦିନ ପାଇଁ ଭଲ ମୁହୂର୍ତ୍ତ ବାହାର କର।
ୟେସ୍।
ଠିକ ଅଛି ଭାଇ, ଠିକ ଅଛି।
ଏଇ ଚନ୍ଦୁ, ଏଠି ଏମିତି କଣ୍ଢେଇ ଭଳିଆ ଠିଆ ହେଇଛ କାହିଁକି?
କରିଦେବାଟା ଭଲ ହବ।
ଆସ, ବୁଲିବାକୁ ଆମେ ଯିବା, ଚାଲ।
ଆରେ ଆରେ, ଦୌଡ଼ି କୁଆଡେ ଯାଉଛୁ? ଏ।